ଗହମ 50 ଟଙ୍କା।
ଗହମ 50 ଟଙ୍କା।
ଡାଲି 50 ଟଙ୍କା।
ଡାଲି 50 ଟଙ୍କା।
ଧାନ 40 ଟଙ୍କା।
ଧାନ 40 ଟଙ୍କା।
ଲାଲ ପିଆଜ 15 ଟଙ୍କା।
ଲାଲି ପିଆଜ 15 ଟଙ୍କା।
ପିଆଜ 10 ଟଙ୍କା।
ପିଆଜ 10 ଟଙ୍କା।
ତେଲ 50 ଟଙ୍କା।
ତେଲ 50 ଟଙ୍କା।
ଲଙ୍କା ପାଉଡର 20 ଟଙ୍କା।
ଲଙ୍କା ପାଉଡର 20 ଟଙ୍କା।
ଚାଉଳ 10 କିଲୋ।
ଚାଉଳ 10 କିଲୋ।
25 ବସ୍ତା।
25 ବସ୍ତା?
ହଁ, 25 ବସ୍ତା।
କ'ଣ ଶିଶୁ ବାଲନ, ୟା ପଇସା କିଏ ଦବ?
ମୁଁ ଦେଇଦେବି ଭାଇ।
ଦେଖୁଛୁ ମୋ ଅବସ୍ଥା କ'ଣ ହେଇଛି?
ସୁରା ଭାଇ, ତମକୁ କ'ଣ ହେଇଗଲା?
ତୋର କିଛି ମନେ ପଡୁନି ନା କ'ଣ? କାଲି ସେଠି ତୁ ପଶୁମାନଙ୍କ ପାଖରେ ଛାଡ଼ି ଦେଇକିନା ଆସିଲୁ, ଆଉ ଏଠି ଠିଆ ହେଇକିନା ପଇସା ଗଣୁଛୁ। ଆଁ?
ମତେ ଲାଗିଲା ତମେ ସେଠୁ ପଳେଇଲ।
ଆଉ ଯଦି ମୁଁ ଦୌଡ଼ିକି ପଳେଇଥାନ୍ତି, ତାହେଲେ ମୁଁ ତୋ ଭଳିଆ ଏଠି ଠିଆ ହେଇଥାନ୍ତି?
ଶୁଣ।
ହଁ।
ସେ ସେଠି ବସିଛି।
ଚାଉଳ ବସ୍ତା ଆଣନ୍ତୁ।
ଆରେ ଜଲ୍ଦି ଚାଲ ନା, କେତେବେଳୁ ସଜବାଜ ହଉଛୁ ତୁ? ତୋର ବାପାକୁ ଆସିବାକୁ ଦେ, ମୁଁ ତାଙ୍କୁ କହୁଛି। ସିଏ ହିଁ ତତେ ବିଗାଡ଼ି କରି ରଖିଛନ୍ତି।
ଆରେ ଆସୁଛି ନା।
ଥର କହିଛି ଯେ ଜଲ୍ଦି ରେଡି ହେଇଯାଉଥା ସ୍କୁଲ ଯିବା ପାଇଁ। ଇଏ ଝିଅଟି ସବୁବେଳେ ଡେରି କରୁଛି। ସ୍କୁଲ ଯିବା ପାଇଁ ପ୍ରସ୍ତୁତ ହବାରେ ଏତେ ଡେରି ଲାଗୁଛି ତୋର ନା? ଏ ପ୍ରତିଦିନର କାମ ହେଇଗଲାଣି। ତୁମର ସମୟ ନଷ୍ଟ କରୁନଥା। ଜଣା ନାହିଁ ମୁଁ କାମରେ ପହଞ୍ଚି ପାରିବି କି ନାହିଁ। ଲେଟ୍ ପ୍ରସ୍ତୁତ ହେବା ତୋର ପ୍ରତିଦିନର ଅଭ୍ୟାସ ହେଇଗଲାଣି।
କଣ ହେଲା ସିନ୍ଧୁ ନାନୀ, ସକାଳୁ ସକାଳୁ ଆରମ୍ଭ କରିଦେଲ?
ହଁ? ଆରେ ଜାନକୀ, ମୁଁ ଏଇ ଝିଅଟି ପ୍ରତି ବିରକ୍ତ ହେଲାଣି। ତା କାରଣରୁ ନା ମତେ ସବୁବେଳେ ଡେରି ହଉଛି। ୟାକୁ ତ ସମୟର ବିଲକୁଲ ମଧ୍ୟ ଚିନ୍ତା ନାହିଁ। ତତେ ଗୋଟେ କଥା କହିବି ଝିଅ, ୟାକୁ ଟ୍ୟୁସନ ଲଗାଇଲି କାରଣ ୟାର ମ୍ୟାଥରେ କମ ମାର୍କ ଥିଲା, ଆଉ ଏ ଟ୍ୟୁସନର ଫିସ୍ ହେଲା 25,000 ଟଙ୍କା। ଇଏ ଆଜି ଯିବନି ତ କାଲି ଯିବନି। ୟାକୁ ଦାୟିତ୍ୱର କିଛି ଚିନ୍ତା ହିଁ ନାହିଁ, କେବଳ ନିଜ ବିଷୟରେ ଭାବୁଛି, ଖାଲି ଦେଖେଇ ହେଇଥାଉଛି ମତେ।
ନାନୀ, ଏବେ ତା ନାଁରେ ତାକୁ ଏମିତି ବି କୁହନି, ସେ ସ୍ମାର୍ଟ ନୁହେଁ କି?
ଇଏ ସ୍ମାର୍ଟ ନୁହେଁ, ଓଭର ସ୍ମାର୍ଟ ଅଛି। ଏଇ ପରିବାରର ଦେଖାଶୁଣା ପାଇଁ କେତେ ସଂଘର୍ଷ କରୁଛି ମୁଁ, ଆଉ ଏଇ ଝିଅ ନା ୟା ଏ ବିଷୟରେ କିଛି ମଧ୍ୟ ଭାବୁନି। ୟା କାରଣରୁ ମତେ ଟେନସନ ହଉଛି। କେଜାଣି ଏ ଝିଅଟି କେବେ ସୁଧୁରିବ। ଝିଅ, ତମର କାମ କେମିତି ଚାଲିଛି?
ମୁଁ କାମ ଖୋଜୁଛି ଆଉ ଏକ୍ଜାମ ବି ଦଉଛି।
ହଁ, ତମେ ଭଲ ଭାବେ ଚେଷ୍ଟା କର, ତମକୁ ସଫଳତା ମିଳିଯିବ।
ମା, ଚାଲ ଯିବା ଏବେ।
ହୁଁ।
ସକାଳୁ ସକାଳୁ ଗାଧେଇ କରି ମଜା ଆସିଗଲା। ଗାଧେଇବାରେ ମତେ ମଜା ଥିଲା। ଆରେ ଶୀଘ୍ର ଆଣ, ଭୋକ ଲାଗିଲାଣି। କେତେ ସମୟ ଲାଗୁଛି? ଆରେ ମୁଁ ଖାଇକରି ଅଫିସକୁ ଯିବି। ଭୋକିଲା ପେଟରେ ବସିଛି ଅପେକ୍ଷା କରି। ଆରେ ଆଣ ଭାଇ ଆଣ, ଭୋକରେ ପେଟ କଣ ହେଲାଣି ମୋର। ଏ ପ୍ରଭୁ। ହଁ।
ଶୁଣ।
ହଁ।
ହେଇ ସେଠି ବସିଛି ତମ ଗେହ୍ଲା ଝିଅ, ଯାଇକି ତାକୁ ବୁଝେଇ ଦିଅ। ତାକୁ ବୁଝେଇବା ହଉଛି ତମ କାମ, ନହେଲେ ନିଜେ ବୁଝିବ। ଆରେ ଯା ନା, ତାକୁ ବୁଝା ଯାଇକି ଯା।
ଆରେ ମୁହଁ ବନ୍ଦ ରଖିବ ତମର, ତମ ଛେପ ପଡୁଛି ଏଥିରେ। ଠିକରେ ଖାଇବାକୁ ବି ଦେଉନାହାନ୍ତି।
ଆମେ ତାକୁ ଏବେ ଭଲରେ ବୁଝେଇ
କିଏ ଜାଣେ ସେ ନିଜକୁ କଣ ଭାବୁଛି। ହଁ, ଝିଅ ଜାନକୀ, କଣ କରୁଛୁ?
ହୁଁ? କିଛି ନାହିଁ ବାପା, ଖାଲି ଫୋନରେ ସ୍କ୍ରୋଲ କରୁଛି।
ଆରେ ମୁଁ ଏହା ପଚାରୁନି, ଭବିଷ୍ୟତ ପାଇଁ କଣ ପ୍ଲାନ୍ ଅଛି ତୋର?
ମୁଁ ଏ ବିଷୟରେ ଅଲରେଡି କହିସାରିଛି।
କଣ କହିଲୁ ତୁ? ଦାନ୍ତ ଭାଙ୍ଗିକି ପଡିବ ତାପରେ ବାହା ହବୁ।
ଓ ମା, ମତେ ଟିକେ ଶାନ୍ତି ଦିଅ। ସବୁବେଳେ ଏଇ ବିଷୟରେ ହିଁ କଥା ହଉଥାଉଛ।
ତୁ ଆମର ଗୋଟିଏ ବୋଲି ଝିଅ, ସେଇଥିପାଇଁ ତତେ କହୁଛୁ। ତଥାପି ତତେ ଶାନ୍ତି ନାହିଁ। ଯାହା ଚାହୁଁଛୁ ତାହା ଦଉଛୁ ତତେ।
ଆରେ ଚୁପ୍ ରହିବ ତମେ ଟିକେ। ଝିଅ ଜାନକୀ, ଆମେ ଦୁହେଁ ବୁଢା ବୁଢୀ ହେଲୁଣୁ, ଏଥିପାଇଁ କିଛି ଜିନିଷ ସମୟରେ ହେବା ବହୁତ ଜରୁରୀ। ଆଉ ତୋ ପାଇଁ ବି ଏହା ଭଲ ହେବ ଝିଅ। ତୁ ପାଠ ପଢେ, ଚାକିରି କରେ, କିଛି ବି କରେ, କିନ୍ତୁ ଗୋଟେ ପୁଅ ଖୋଜେ ଯିଏ ତତେ ସ୍ୱୀକାର କରିପାରିବ, ତୋର ପସନ୍ଦର ହେବ, ତତେ ବାହା ହେବ। ଆମକୁ କିଛି ଅସୁବିଧା ନାହିଁ। ୟାଠୁ ବେଶୀ ଆଉ କଣ କହିବି?
ଆରାମରେ ଖାଇକି ଯା ଏଠୁ।
କିଏ କହିଲା କି ଯାଉଛି ମୁଁ? ଆଉ ଦିଟା ପାମ୍ପଡ଼ ଦବ, ଖାଇବି ମୁଁ।
ଚିନ୍ତା କର ନାହିଁ, ତାକୁ ଛାଡ଼ିଦିଅ।
ଏବେ ମୁଁ କଣ କରିବି?
କହିଲି ନା, ତାକୁ ଛାଡ଼ିଦିଅ।
ଏମିତି ନାହିଁ, ମୁଁ ଯାହା କହିବାକୁ ଚାହୁଁଛି ସେ ବୁଝିବାକୁ ଚେଷ୍ଟା ବି କରୁନାହାନ୍ତି। ଯଦି ମୋ ବାହାଘର ଆଉ କାହା ସହିତ ହେଲା ତ ମୁଁ ଏମିତି ବାହାଘରରେ କେମିତି ରହିପାରିବି? ମୁଁ ହାଲିଆ ହେଇସାରିଲିଣି।
କେବଳ ତୁମେ ନୁହେଁ, ପ୍ରତ୍ୟେକ ମଣିଷଙ୍କ ସହିତ ଏମିତି ହେଇଥାଏ। ଆଚ୍ଛା, ତୁମେ ମୋତେ ଥରେ ରାମ ନାମକ ପୁଅ ବିଷୟରେ କହିଥିଲ। ଯଦି ସେ ଭଲ ପୁଅ ତ ତା ସହିତ କଥା ହୁଅ ନା।
ହୁଁ, ଠିକ ଅଛି, ମୁଁ ପରେ ଫୋନ
ଧ୍ୟାନ ରଖିବ।
ഇക്കുറിയിൽ ഇന്ന്.
ଗାଡ଼ି କେତେବେଳେ ଆସିବ?
ଏ, ଆମେ ନାଟକ କରିବା ପାଇଁ ଯାଉଛୁ, ହନୁମାନ ବିନା ଜମା ନାଟକ ହବ ନାହିଁ।
ରୁହ।
ସେଇଠି ରଖ।
ମୁଁ ଗାଡ଼ି ଜମା ବି ରଖିବିନି।
ରଖ, ରଖ ନା, କ'ଣ କରୁଛୁ?
ଆରେ ରୁହ।
ଆରେ ରାମ, ତୁ କ'ଣ କରୁଛୁ?
ଆରେ ରଖ ନା ୟାର।
ଆରେ ୟାର, ତୁ ବି ନା ଯେବେ ଦେଖିବ ନିଜର ମନ କଥା କରୁଅଛି, ଅଲଗା ପ୍ରକାର ଲୋକ ତୁ। ଆବେ ଆରେ, ସମୟ ହେଇଯାଉଛି, ରାମ।
ଏ ଛାଡ଼ ନା।
ଆରେ ଆରେ ଶୁଣ, ଇଏ କୋଉ ଭଳିଆ ଗନ୍ଧରେ।
କ'ଣ ହେଇଛି ଜାନକୀ?
ମତେ ତମକୁ କିଛି କହିବାର ଅଛି।
କୁହ ନା।
ମତେ ପଢିବାର ଅଛି ଆଉ ବାହା ହେଲା ପରେ ମୋ ଚାକିରି ବି କରିବାର ଅଛି। ଏଇଆ ହିଁ ମୋ ଇଚ୍ଛା।
ଠିକ ଅଛି।
ଯଦି ଏ ତମ ପାଇଁ ଠିକ ଅଛି, ତାହେଲେ ମତେ ବି କିଛି ଅସୁବିଧା ନାହିଁ।
ଓକେ।
ମୁଁ ବି ତମକୁ ଭଲ ପାଏ।
ସତରେ?
ହୁଁ।
ସୁରା ଭାଇ।
ହଁ।
ଓକେ।
ଆରେ ମୋ ଭାଇ, ଚାଲେ ନା, ଆମେ ବହୁତ ଲେଟ୍ ହେଇଗଲାଣି, ଚାଲେ।
ଓକେ।
ଆରେ ୟାର, କମିଟିର ଫୋନ।
ଓକେ।
ହ୍ୟାଲୋ, ହଁ ସାର୍, ହଁ ସାର୍, ସନ୍ଧ୍ୟାବେଳେ 4ଟା ବେଳେ, 4ଟା ବେଳେ, ଠିକ୍ 4ଟା ବେଳେ ପହଞ୍ଚିବି। ଆସୁଛି ଆସୁଛି ସାର୍। ହଁ ହଁ, ହ୍ୟାଲୋ। ଆରେ କଟିଗଲା। ହ୍ୟାଲୋ। ଆରେ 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 ମାର, ଆରେ ମୋ କଥା ମାନେ, ଆରେ ରାମ, ଆରେ ଚାଲ ନା ଭାଇ।
ଓକେ।
ଆରେ ବହୁତ ଲେଟ୍ ହେଇଗଲାଣି ୟାର।
ଠିକ ଅଛି, ମୁଁ ଯାଉଛି।
ମୋର କ୍ଲବ ଲୋକମାନଙ୍କୁ ଧୋକା ଜମା ଦେନା ରେ, ନହେଲେ ସେ ଲୋକମାନେ ମତେ ଜୀବନରୁ ମାରିଦେବେ।
ଠିକ ଅଛି ନା? ତ ମୁଁ ଯିବି। ଠିକ ଅଛି।
ଆରେ ଚାଲ ନା ଭାଇ।
ଓକେ।
ଆରେ ଇଏ ମତେ ମାରିକିନା ଛାଡିବ।
ଓକେ।
ଆରେ ଭାଇ, ଚାଲ ନା, କଣ କରୁଛୁ ତୁ?
ଓକେ।
ରାମ।
ଜାନୁ।
ହଁ।
ଆରେ ମୋ ଭାଇ, ହାତ ଯୋଡୁଛି, ଚାଲେ।
ଓକେ ଜାନୁ।
ଓକେ।
ଆରେ ବସିଯା ମୋ ଭାଇ, ପ୍ଲିଜ।
ହ୍ୟାଲୋ, ଅମ୍ବେ ନାରାୟଣ, ଦେବୀ ନାରାୟଣ, ଭକ୍ତଙ୍କ ଧ୍ୟାନ ଆକର୍ଷିତ କରିବା ପାଇଁ ଯେଉଁ ନାଟକ ଆଜି ସନ୍ଧ୍ୟା 6ଟା ବେଳେ ହେବାକୁ ଥିଲା, କିଛି ଟେକ୍ନିକାଲ ପ୍ରୋବ୍ଲେମ ପାଇଁ ଏହାକୁ ଟ୍ରେନ୍ ପ୍ଲେ ଭାବରେ ପ୍ରସ୍ତୁତ କରାଯିବ। ଗୋଟେ ସ୍ୱତନ୍ତ୍ର ଘୋଷଣା, ଇନ୍ଦିଉର ଅନନ୍ତ ରକ୍ଷକ ଧ୍ୟାନ ଦିଅନ୍ତୁ। ଇନ୍ଦିଉର ଅନନ୍ତ ରକ୍ଷକ ଗୋଲ୍ଡେନ ବାବୁ, ସୁନାରୀ ବାବୁ, କୃପୟା ଧ୍ୟାନ ଦିଅନ୍ତୁ। ପ୍ଲିଜ ହାତୀକୁ ଫୁଟପାଥରୁ ଯେତେ ଜଲ୍ଦି ସମ୍ଭବ ହଟେଇ ଦିଅନ୍ତୁ।
ଆରେ ଭାଇ, ତମ ପାଖରେ ମଦ ଅଛି କି?
ଆବେ, ଏଇ ସମୟରେ ଯିଏ ବସିଛି ସେ ସୁରା ନୁହେଁ, ହନୁମାନ ଅଟେ ମୁଁ।
ହୁଁ,
ଆଉ ହନୁମାନଙ୍କ ସହିତ ଏମିତି କଥାବାର୍ତ୍ତା ଜମା କରନ୍ତି ନାହିଁ।
ହଁ ହଁ।
ମୁଁ ଏଇ ନାଟକର ନାୟକ ଅଟେ, ବୁଝିଲୁ?
କମିଟି ବାଲା ପାଗଳ, ସେ ଏବେ ଆସୁଛନ୍ତି।
ଓ, ସେମାନେ ସୁରାକୁ ଜମା ଜାଣିନାହାନ୍ତି।
ଚାଲ। ହଁ, ଚାଲ ଦେଖିବା।
ମୋ ବଡି ଦେଖୁଛୁ? ଏ ବଡିରେ ବହୁତ ତାକତ ଅଛି।
ହୁଁ, ଇଏ ତ ପାପଡ଼ ଭଳିଆ ଶୁଖି ଯାଉଛି।
ଦେଖ ଦେଖ ଦେଖ,
ୟାର ଭାଙ୍ଗିବାର ଅପେକ୍ଷା କର।
ତୁ କେବଳ ବଡି ଦେଖ।
ଏଥିରେ ଦମ ଅଛି କି?
କାଳ ମେଳା ଥିଏଟରର ନୂଆ ନାଟକ ହନୁମାନଙ୍କର ଲଙ୍କା। ଏହି ନାଟକର ଆୟୋଜନରେ ଆମର ସାହାଯ୍ୟ କରୁଥିବା କମିଟିର ସଦସ୍ୟମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦଉଛୁ ଆଉ ଆରମ୍ଭ କରିବାକୁ ଯାଉଛୁ। ଆପଣମାନେ ଆଶୀର୍ବାଦ ଦିଅନ୍ତୁ।